ଶୁଣୁ।
ଆଜ୍ଞା।
ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟ ଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ସେତେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ ଇଏ କରିବୁ କଣ? ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା।
ମୁଁ ମ୍ୟାଡାମ ଯେତିକି ଦେବି ଆପଣ ସେତିକି ରଖିବେ।
ଆଉ ଶୁଣୁ, ରଖ ଫୋନ ରଖ। ତୁ ତମର ତ ଇଏ କରିପାରିବୁନି ତୋର, ସେଇଥିପାଇଁ ତୋର ଅସୁବିଧା ଶୁଣିକି ମୁଁ କାଟିଲି ଫୋନ। ତୋର କଣ କରିବୁ କଣ ନାହିଁ ତୁ ବୁଝିବୁ ଆଉ, ହେଲା।
ଆପଣ ମ୍ୟାଡାମ ଟିକେ ସାହାଯ୍ୟ କରିବେ ନା ମୁଁ କଣ କରିବି?
ନାଇଁ ନାଇଁ, ଶୁଣୁ, ତୁ ନିଜେ ତ କହିପାରିବୁ, ତୋ ବାପାଙ୍କୁ ତୁ କହିନୁ କିଛି କଣ କେତେ ଦବୁ କଣ? ଆରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ପାରୁଛନ୍ତି।
ହଁ, ମୋ ବାପାଙ୍କୁ ଜଣେଇଛି।
ଶୁଣୁ, ଲୋକ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ତୁ ଯଦି କିଛି ନହେଲେ ହଁ ମୁଁ 40 ଦେବି କି 30 ଦେବି କି 50 ଦେବି କି, ତୁ କିଛି କହିବୁନି କେମିତି ମତେ ମାନେ ଇଏ କରିବୁ? ମୁଁ କହିବି ନା ମୁହଁରେ ଆଉ।
ବର୍ତ୍ତମାନ ଆପଣ ଏହି ଅଡ଼ିଓଟିକୁ ଅଲରେଡ଼ି ଶୁଣି ସାରିଥିବେ। ଏହି ଅଡ଼ିଓରେ ଯିଏ ଚାକିରି ପାଇଁ ଲାଞ୍ଚ ମାଗୁଥିଲେ, ସିଏ ହେଉଛନ୍ତି ଧାମନଗରର CDPO Namita Das ଏବଂ ସେ ଯାହାକୁ ଲାଞ୍ଚ ମାଗୁଥିଲେ ତାଙ୍କ ନାମ ହେଉଛି ସୁଷମା ପ୍ରଧାନ। ସୁଷମା ପ୍ରଧାନଙ୍କର ଘର ହେଉଛି ଭଦ୍ରକ ଜିଲ୍ଲାର ଧୂସୁରୀ ବ୍ଲକରେ। 2019ରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେତେବେଳେ ସୁଷମା ପ୍ରଧାନଙ୍କ ସହିତ ଅନ୍ୟ ଦୁଇ ଜଣ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସବୁଠାରୁ ହାଏଷ୍ଟ ମାର୍କ ଥିଲା ସୁଷମା ପ୍ରଧାନଙ୍କର। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଜିକାଲି ଚାକିରିରେ ଯେଉଁ ଦୁର୍ନୀତି ହେଉଛି, ପଇସା ମାଗୁଛନ୍ତି, ଲାଞ୍ଚ ନେଉଛନ୍ତି ଅଧିକାରୀମାନେ, ସେଥିପାଇଁ ଅଙ୍ଗନବାଡ଼ିରେ ଯେଉଁ ନିଯୁକ୍ତି ସିଷ୍ଟମଟି ରହିଛି ସେଥିରେ ମାର୍କ ବେସିସ୍ରେ ନିଯୁକ୍ତି ଦିଆଯାଇଥାଏ, ଯାହାଦ୍ୱାରା କି କରପସନ୍ ହୋଇପାରିବ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ବିଚିତ୍ର ଘଟଣା ଆପଣ ଦେଖିପାରୁଥିବେ। ଯିଏ ମେରିଟ୍ରେ ଅଛନ୍ତି, ଅର୍ଥାତ୍ ସୁଷମା ପ୍ରଧାନ ହାଏଷ୍ଟ ନମ୍ବର ରଖିଛନ୍ତି, ତେଣୁ ତାଙ୍କର ସିଲେକ୍ସନ୍ ହେବାଟା ଥୟ। କିନ୍ତୁ ଏଠି ଦେଖନ୍ତୁ, ଧାମନଗରର CDPO ତାଙ୍କୁ ନିଯୁକ୍ତି ପତ୍ର ଦେବା ପୂର୍ବରୁ ତାଙ୍କୁ ଲାଞ୍ଚ ମାଗିଲେ ଏବଂ ଆପଣ ତ କଥାବାର୍ତ୍ତା ଶୁଣିଲେ, 30,000 ଦେ କି 40,000 ଦେ କି 50,000 ଦେ, ଯାହା ବି ହେଲେ ଗୋଟେ ମୋତେ କହ, ମୋ କି ଗୋଟେ କହିଲେ ସିନା ଯାହା ମୁଁ ବ୍ୟବସ୍ଥା କରିବି, ଆଉ ତୁ ଯଦି ପଇସା ନ ଦେବୁ ତାହେଲେ ତୋ କଥା ତୁ ବୁଝିବୁ, ଚାକିରି ହେବ ନାହିଁ। ଏଇଭଳି ଯେଉଁ କଥା ସେ କହିଲେ ଆପଣମାନେ ଶୁଣିଲେ, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଆଜିକା ଡେଟ୍ରେ ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏତେ ପରିଶ୍ରମ କରି ପାଠ ପଢ଼ୁଛନ୍ତି ସେମାନଙ୍କର କ୍ୟାରିୟରକୁ ଗଢ଼ିବା ପାଇଁ। ଆଉ ଏଠି କ୍ଷେତ୍ରରେ ମଧ୍ୟ ଦେଖିପାରୁଥିବେ, ସୁଷମା ପ୍ରଧାନଙ୍କ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକି ସୁଷମା ପ୍ରଧାନଙ୍କ ଠାରୁ କମ୍ ମାର୍କ ରଖିଥିବା ପିଲାଙ୍କୁ ଧାମନଗରର CDPO Namita Das ତାଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଏ ପ୍ରକାର ନିଯୁକ୍ତିକୁ ମଧ୍ୟ ସୁଷମା ପ୍ରଧାନଙ୍କ ତରଫରୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ସେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠି ମଧ୍ୟ ସେ ଧାମନଗରର CDPO Namita ଦାସଙ୍କ ଏଗେନଷ୍ଟରେ ମଧ୍ୟ ସେଠି ଅଭିଯୋଗ କରିଛନ୍ତି, ଯାହାକି ଜିଲ୍ଲାପାଳ ମଧ୍ୟ ଅଭିଯୋଗର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି।